ଦୀର୍ଘଦିନ ହେବ ନିଜର ପ୍ରାପ୍ୟ ଦରମା ପାଇପାରି ନାହାନ୍ତି ଅନେକ ମହିଳା ବା ପଞ୍ଚାୟତର ଇସି ମେମ୍ବର। ତେଣୁ ଆଜି ସେମାନେ ବିଡିଓଙ୍କୁ ଦାବିପତ୍ର ଜଣାଇଛନ୍ତି। ଶତାଧିକ ମହିଳା ଏକତ୍ରିତ ହୋଇ ଆଜି ବିଡିଓରେ ବା ବ୍ଲକ ଅଫିସ ସାମ୍ନାରେ ପହଞ୍ଚିଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଗ୍ରାଉଣ୍ଡ ଜିରୋରୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି, ବୁଗୁଡ଼ା ପ୍ରତିନିଧି ଅଭିମନ୍ୟୁ। ଅଭିମନ୍ୟୁ, ଆପଣ ଦେଖୁଛନ୍ତି ଯେଉଁ ଶତାଧିକ ମହିଳା ଆଜି ଆସିଛନ୍ତି ଇସି ମେମ୍ବର ବିଡିଓଙ୍କୁ ଦାବିପତ୍ର ଜଣାଇବା ପାଇଁ, ବାସ୍ତବରେ କ'ଣ ସେ ଦାବିପତ୍ରରେ ସେମାନଙ୍କର ଦାବି ରହିଛି?
ଦେଖନ୍ତୁ ସୁବ୍ରଜ୍ୟୋତି, ବର୍ତ୍ତମାନ ଆଜକୁ 11 ମାସ ଧରି ବର୍ତ୍ତମାନ ନୂତନ ସରକାର ଆସିବା ପରେ 11 ମାସ ଧରିକି ଇସି ମେମ୍ବର ମାନଙ୍କର ଟଙ୍କା ବର୍ତ୍ତମାନ ମିଳୁନଥିବା ସେମାନେ ଅଭିଯୋଗ କରୁଛନ୍ତି। ଏବଂ ବୁଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଇସି ମେମ୍ବର ମାନେ ଆଜି ଆସିଛନ୍ତି ଏବଂ ଦେଖିପାରୁଥିବେ ସିଧାସଳଖ ଚିତ୍ର ମୁଁ ଦେଖାଉଛି, ବୁଗୁଡ଼ା ବ୍ଲକର କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ମହିଳାମାନେ ରହିଛନ୍ତି, ଇସି ମେମ୍ବର ମାନେ, ଏବଂ ସେମାନଙ୍କର ଅର୍ଥ ଆସୁନଥିବା ସେମାନେ କହୁଛନ୍ତି, ଯାହାକି ସେମାନଙ୍କର ଘୋଟାଲା ହେଉଥିବା ମଧ୍ୟ ମନରେ ଗୋଟେ ସନ୍ଦେହ ଉପୁଜିଲାଣି। ସିଧାସଳଖ ଆମେ ଆଲୋଚନା କରିବା ଇସି ମେମ୍ବର ମାନଙ୍କ ସହିତ। ସୁବ୍ରଜ୍ୟୋତି, ବର୍ତ୍ତମାନ କଣ ପ୍ରତିକ୍ରିୟା ରଖୁଛନ୍ତି ମ୍ୟାଡାମ, କଣ କହିବେ?
ଆମର ଇସି ପଇସା ଆସିନି, 15 ମାନେ ବର୍ଷେ ହେଇଯିବ ଆସିନି, 10 ମାସ।
ଆମର ପଇସା ପତ୍ର କିଛି ଖର୍ଚ୍ଚ ମିଟିଂରେ ହେଲେ ବି ଆସୁନି ବୋଲି ଆମେ ଆସିଛୁ, ସବୁ ପଞ୍ଚାୟତରେ ଜଣାଉଛୁ।
କେତେ ମାସ ହେଲା ମା ପଇସା ମିଳିନି?
ଆମର 11 ମାସ ରହିଲାଣି।
11 ମାସ ମିଳିନି।
ହଁ, ଏବେ 6 ମାସ ହେଲା ଆସିଛି, କାହିଁ ଆମେ ଦରମା ପତ୍ର ପାଉନୁ।
ତେବେ ଆଉ ମଧ୍ୟ ସୁବ୍ରଜ୍ୟୋତି ଜଣଙ୍କ ସହିତ ଆମେ ଆଲୋଚନା କରିବାକୁ ଚାହିଁବା।
ଆମେ ଆମର 6 ମାସ ହେଲା ଦରମା ପାଇନାହୁଁ, ସେଥିପାଇଁ ଆମେ ପ୍ରତିବାଦ କରୁଛୁ, ଆମକୁ ଦିଆଯାଉ।
6 ମାସ ହେଲା ପାଇନାହାନ୍ତି?
ହଁ।
କିଛି ସନ୍ଦେହ କରୁଛନ୍ତି କି ମା?
ହଁ, ଆମେ ସନ୍ଦେହ କରୁଛୁ।
କଣ ସନ୍ଦେହ କରୁଛନ୍ତି?
କାହିଁକି ଆମକୁ ପଇସା ଦିଆଯାଉ ନାହିଁ, ଖାତାକୁ ଆସିଲାଣି।
କେତେ ଘଣ୍ଟା ଧରିକି ଏଠି ବର୍ତ୍ତମାନ ଠିଆ ହେଲେଣି?
ବର୍ତ୍ତମାନ ଆମେ 10ଟାରୁ ଆସିକିରି ଅପେକ୍ଷା କରୁଛୁ।
6 ଘଣ୍ଟା ହେଇଗଲା।
ହଁ ଆଜ୍ଞା।
ଦେଖୁଥିଲେ ସୁବ୍ରଜ୍ୟୋତି, 6 ଘଣ୍ଟା ଧରି ବର୍ତ୍ତମାନ ମହିଳାମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଠିଆ ହେଇ ରହିଛନ୍ତି ଏବଂ କେତେବେଳେ ଯେ ବିଡିଓ ଆସିବେ, ବିଡିଓଙ୍କୁ ଦାବିପତ୍ର ଦେବେ ଏବଂ ଦୀର୍ଘ ବହୁ ମାସ ଧରି ପଇସା ମିଳୁନଥିବା ଅଭିଯୋଗ ଆସୁଛି ଏବଂ ପୁଣି ସନ୍ଦେହ ମଧ୍ୟ ଉପୁଜିଲାଣି ସେମାନଙ୍କର ଯେ କାଳେ କୋଉଠି ଟଙ୍କାର ବାଟବାରଣା ମଧ୍ୟ ହେଇଥାଏ।
ନିହାତି ଭାବରେ ଏଠି ଅଭିମନ୍ୟୁ ଦୁଇଟି କଥା ଆମେ ଦେଖିବା। ଗୋଟେ କଥା ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଏମାନେ କି 6 ମାସ କହୁଛି, କି 11 ମାସ କହୁଛି, କି 15 ମାସ କହୁଛି, ବିଭିନ୍ନ ପଞ୍ଚାୟତର ବିଭିନ୍ନ ମହିଳା ଆସିଛନ୍ତି ଏବଂ ସେମାନେ ଦୀର୍ଘ ମାସ ହେବ, ପ୍ରାୟ ବର୍ଷେ ପାଖାପାଖି ହେବ ନିଜର ଦରମା ପାଇନାହାନ୍ତି ବୋଲି ଦାବି କରୁଛନ୍ତି। ଏବଂ ଅନ୍ୟଟି ଯେଉଁ ଯାହା ସେମାନେ କହୁଛନ୍ତି ଯେ ସକାଳ 10ଟାରୁ ଆସିଲେଣି, ଯେତେବେଳେ ବ୍ଲକ ଖୋଲା ଯାଇଛି ଅଫିସିଆଲି ଟାଇମ୍, ସେଇ ଟାଇମ୍ରେ ଆସିଲେଣି ଏବଂ ଏବେ ବର୍ତ୍ତମାନ 3ଟା ପାଖାପାଖି ବାଜିବା ପାଇଁ ବସିଲାଣି, ଅପରାହ୍ନ ହେବାକୁ ବସିଲାଣି, ଏପର୍ଯ୍ୟନ୍ତ ବିଡିଓଙ୍କର ଦେଖା ଦର୍ଶନ ନାହିଁ।
ଆମର ଯୋଉ ଜିପିଏଲ୍ଏଫ୍ ର ଅଛି ପାସବୁକ୍, ସେମାନେ ଯୋଉ ପରିଚାଳନା କରୁଛନ୍ତି, ଆମକୁ କିଛି ସେଥିରେ ଅପଡେଟ୍ ଦଉନାହାନ୍ତି, ଯୋଉଟାକି ଆମର ଆମେ ଚାହୁଁଛୁ, ଆମେ ସବୁ ଆମ ପଞ୍ଚାୟତର ସବୁ ଆମ ବୁଗୁଡ଼ା ବ୍ଲକର ପ୍ରାୟ ସବୁ ପଞ୍ଚାୟତର ମା ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ଚାହୁଁଛନ୍ତି ଆମର ଯୋଉ ଏଇଠି ଯାହା ଆମର ପାସବୁକ୍ ଅଛି, ଯୋଉଟାକି ଆମ ସିଗ୍ନେଚର ନେଇକି କାମ କରାହଉଛି, ସେଗୁଡ଼ାକୁ ସବୁ ଅପଡେଟ୍ କରିକି ଆମ ସମ୍ମୁଖରେ ସପ୍ତାହ ଭିତରେ ରଖାଯାଉ।
ଯେତେବେଳେ ଆପଣଙ୍କ ସିଗ୍ନେଚର ନଉଛନ୍ତି ଆପଣ ଅଭିଯୋଗ କରୁଛନ୍ତି, ଆପଣ କେମିତି ଜାଣିପାରୁନାହାନ୍ତି ଯେ ଆପଣଙ୍କ ସିଗ୍ନେଚର ଗଲା?
ଆମେ ସିଗ୍ନେଚର ଦଉଛୁ, କିନ୍ତୁ ସେମାନେ କହୁଛନ୍ତି ହଁ ଦେଇଦେବୁ, ପଇସା ପଳେଇ ଆସିଲାଣି ଦବୁ ବୋଲି କହୁଛନ୍ତି, ଆର ମାସରେ ଦବୁ, ଆର ସପ୍ତାହରେ ଦବୁ, ପଇସା ଆସିଲାଣି। ଆମେ ଏବେ 2 ମାସ ତଳେ ଗୋଟେ ମିଟିଂ ହେଇଥିଲା ଆମର ମିଶନ ଶକ୍ତି ଭବନରେ, ତ ଆମକୁ ବିପିସି ସାର୍ କହିଥିଲେ ତମର ପେମେଣ୍ଟ ପଳେଇ ଆସିଲାଣି।
ସରକାରଙ୍କ ବର୍ତ୍ତମାନ ତ 1 ବର୍ଷ ପୂର୍ତ୍ତି ମଧ୍ୟ ହେଇସାରିଲାଣି, ତେବେ ପୂର୍ବ ସରକାରଙ୍କ ଅମଳରେ କେମିତି ଆପଣଙ୍କ ପଇସା ଠିକରେ ମିଳୁଥିଲା ନା ନାହିଁ?
ଆମେ ତ 5 ବର୍ଷ ହେଲା କାମ କରୁଛୁ, କିନ୍ତୁ ଆମର ଯୋଉ ଆମର ମିଟିଂ ଫିସ୍ଟା ଲାଗୁ ହେଇନଥିଲା, ଏବେ ଲାଗୁ ହେଲା 3 ବର୍ଷ ହେଲା, କିନ୍ତୁ ଆମେ ଠିକ ଭାବରେ ଏଇ ପ୍ରତ୍ୟେକ 6 ମାସକୁ ଥରେ ଆମକୁ ମିଟିଂ ଫିସ୍ ଦିଆଯାଏ, କିନ୍ତୁ ଏବେ 11 ମାସ ହେଲା ଯେହେତୁ ଆମକୁ ମିଟିଂ ଫିସ୍ ପାଇନୁ, ଆମେ ବହୁତ ଅସୁବିଧାର ସମ୍ମୁଖୀନ ଆମେ ହଉଛୁ। ସେଥିପାଇଁ ଆଜି ବହୁତ ଦୁଃଖର ସହିତ କହିବାକୁ ଯାଉଛୁ, ଆମେ ପଞ୍ଚାୟତର ବି ଯୋଉ
ସନ୍ଦେହ ଲାଗୁଛି କି ମନକୁ?
ସନ୍ଦେହ ତ ନିଶ୍ଚୟ ଅଛି, କାହିଁକି ନା ଆମେ ଶୁଣିବାକୁ ପାଉଛୁ ବହୁତ ପ୍ରକାର ପଇସା ଆମ ଏସ୍ଏଚଜି ମା ମାନଙ୍କ ପାଇଁ ଆସୁଛି, କିନ୍ତୁ ଆମ ସିଗ୍ନେଚର ନେଇକି ସେମାନେ କାମ କରୁଛନ୍ତି, ଆମ ଏସ୍ଏଚଜି ମା ମାନେ କିଛି ପାଇପାରୁନାହାନ୍ତି। ଯୋଉଥିପାଇଁ
କାମ କରୁଛନ୍ତି ମା ଟିକେ କହିବେ?
ସେମିତି ଆମର ଅଛି ପଞ୍ଚାୟତର ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ସେଥିରେ ଏମବିକେ ଅଛନ୍ତି, ଆମେ ବି ସିଗ୍ନେଚର କରୁଛୁ। ସେଥିପାଇଁ ଯଦି କିଛି ଘୋଟାଲା ହେଇଥିବ ସେଥିପାଇଁ ସରକାର ଆମକୁ ବି ଦାୟୀ କରିବେ। ସେଥିପାଇଁ ଆମ ଏସ୍ଏଚଜି ମା ମାନେ ଆମକୁ ଆଉ ଆକ୍ଷେପ ନ ଦିଅନ୍ତୁ ଯେ ତମେ ପଇସା ଘୋଟାଲା କରୁଛ, ସେଥିପାଇଁ ଆମେ ତାର ପ୍ରତିକାର ଚାହୁଁଛୁ।
ନିହାତି ଅଭିମନ୍ୟୁ, ଇଏ ତମାମ ପ୍ରତିକ୍ରିୟା ଆମେ ଯାହା ଶୁଣୁଥିଲେ, ଇଏ କୋଉଠି ନା କୋଉଠି ବାଟ ମାରଣା କଥା କହୁଛନ୍ତି ଯେ କୋଉଠି ନା କୋଉଠି ତାଙ୍କର ପ୍ରାପ୍ୟ ପଇସା ଅନ୍ୟ ପକେଟକୁ ପଳେଇ ଯାଉଥିବା କଥା କହୁଛି ପ୍ରତିକ୍ରିୟାରୁ ଆମେ ଶୁଣୁଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କର ଦସ୍ତଖତରେ ଯେଉଁ ପାସବୁକ୍ ଚାଲୁଛି, ସେଇ ପାସବୁକ୍ ସେମାନେ ଦସ୍ତଖତ କରୁଛନ୍ତି, କିନ୍ତୁ ସେମାନଙ୍କ ପାଖରେ କୌଣସି ପ୍ରକାର ପ୍ରମାଣ ରହୁନି। ଇଏ ତାଙ୍କ ପାଖକୁ ଆସିବାର କେତେ ଆବଶ୍ୟକତା ରହିଛି?
ଦେଖନ୍ତୁ ସୁବ୍ରଜ୍ୟୋତି, ବର୍ତ୍ତମାନ ବିଡିଓଙ୍କୁ ଅପେକ୍ଷା କରି କରି ବର୍ତ୍ତମାନ କାର୍ଯ୍ୟାଳୟରେ ବିଡିଓ ନାହାନ୍ତି। କୌଣସି କାର୍ଯ୍ୟ ବ୍ୟସ୍ତତା ହେତୁ କୌଣସି ବାହାର ଜାଗା ମଧ୍ୟ ଯାଇଥାଇ ପାରନ୍ତି। ତେବେ ଦୀର୍ଘ 10 ଘଣ୍ଟା ସମୟ ଠାରୁ ବର୍ତ୍ତମାନ ଆସି 3 ଘଣ୍ଟା ସମୟ ବାଜିଲାଣି। ବହୁ ସମୟ ଧରି ମହିଳାମାନେ ଅପେକ୍ଷା କରୁଛନ୍ତି। ନିଜର ସମସ୍ତ କାର୍ଯ୍ୟ ଛାଡ଼ି ସେମାନେ ମଧ୍ୟ ବହୁ ସମୟ ଅପେକ୍ଷା କଲେଣି ଏବଂ ଦାବିପତ୍ର ନିଜର ଦେଇଯିବେ। ତେବେ ସେମାନଙ୍କ ମନରେ ଗୋଟେ ପ୍ରକାର ସନ୍ଦେହ ମଧ୍ୟ ଉପୁଜୁଛି ଯେ ମା ମାନଙ୍କ ପାଇଁ ବିଭିନ୍ନ ଯୋଉ ଅର୍ଥ ଆସୁଥିବା ବେଳେ ମଧ୍ୟ ବାଟମାଣା ହେଉଥିବ, ସେମାନେ ସନ୍ଦେହ କରୁଛନ୍ତି। ତେବେ ସେମାନଙ୍କର ବହୁ ମାସ ଧରି ପଇସା ନ ମିଳିଥିବା ହେତୁ ଆଜି ବିଡିଓଙ୍କୁ ଦାବିପତ୍ର ଦେବା ପାଇଁ ସମସ୍ତେ ଏକତ୍ରିତ ହେଇ ବହୁ ସମୟ ଧରି ଅପେକ୍ଷାରତ ରହିଛନ୍ତି।
ଅଭିମନ୍ୟୁ, ଇଏ ବିଡିଓଙ୍କୁ ଏତେ ସମୟ ଅପେକ୍ଷା କାହିଁକି କରିବେ ଏମାନେ? ଏମାନେ ମଧ୍ୟ ନିଜର ବ୍ୟକ୍ତିଗତ କାମ ଅଛି, ପ୍ରଫେସନାଲ କାମ ଅଛି। ଏମାନେ ସବୁ କାମକୁ ପଛରେ ପକେଇକି ଏମାନେ ବିଡିଓକୁ ଏତେ ସମୟ ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିବେ? ବିଡିଓଙ୍କ ପାଖକୁ ଏମାନେ ଶତାଧିକ ମହିଳା ଆସିଛନ୍ତି ଦାବିପତ୍ର ନେଇ, ଏ ବିଷୟରେ ବିଡିଓଙ୍କ ପାଖରେ ସୂଚନା ପହଞ୍ଚିଲେଣି କି?
ହଁ, ନିହାତି। ବର୍ତ୍ତମାନ ବ୍ଲକ କର୍ମଚାରୀ ଜଣକ ଆଶ୍ୱାସନା ମଧ୍ୟ ଦେଇସାରିଲେଣି ଯେ ବିଡିଓ ଆସିଲେ ସେମାନଙ୍କର ବର୍ତ୍ତମାନ କଥାବାର୍ତ୍ତା ହେବେ ଏବଂ ସେମାନଙ୍କର ଅର୍ଥ ମଧ୍ୟ କେମିତି ମିଳିବ ତାକୁ ମଧ୍ୟ ବର୍ତ୍ତମାନ ବ୍ଲକ କାର୍ଯ୍ୟାଳୟରେ ଆଲୋଚନା ମଧ୍ୟ ହେବ।
ନିହାତି ଭାବରେ ଆଗକୁ ଆଲୋଚନା ହେଉ ଏବଂ ଆମେ ଚାହିଁବୁ ମଧ୍ୟ ବିଡିଓ ମଧ୍ୟ ତାଙ୍କ ଦାବିପତ୍ର ଗ୍ରହଣ କରନ୍ତୁ ଏବଂ କ'ଣ ଆଗକୁ ସେମାନଙ୍କ ଦାବି ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାକୁ ନେଇ ଦେଖିବାକୁ ବାକି ରହିଲା। ଧନ୍ୟବାଦ ଅଭିମନ୍ୟୁ ଆପଣଙ୍କର ତମାମ ଆଲୋଚନା ପାଇଁ।